ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି। ଗତକାଲିଠାରୁ ଆରମ୍ଭ ହୋଇଥିବା ଦେବ ଦୀପାବଳି 3 ଦିନ ଧରି ଚାଲିବ। ମାର୍ଗଶିର ମାସ ଚତୁର୍ଦ୍ଦଶୀ ଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଶିବପ୍ରସାଦ। ଶିବପ୍ରସାଦ, ଦେବ ଦୀପାବଳିର ପରମ୍ପରା କାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ, କିଭଳି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ଗତକାଲି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ ହୋଇଥିଲା। ଯେହେତୁ ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିନ ରହିଛି ଏବଂ ଏହି ଦ୍ୱିତୀୟ ଦିନରେ ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଆମେ କହିବା ଗତକାଲି ଚତୁର୍ଦ୍ଦଶୀ ତିଥି, ଆଜି ମଧ୍ୟ ଅମାବାସ୍ୟା ରହିଛି ଏବଂ ଆସନ୍ତାକାଲି ପ୍ରତିପଦା, ଅର୍ଥାତ୍ ଏହି 3 ଦିନ ଯାକ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ତିନି ଯୁଗର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ମଧ୍ୟ ମହାପ୍ରଭୁ ପ୍ରଦାନ କରିବେ। ସେ ନେଇ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଥିବେ ଦେବ ଦୀପାବଳି ନିମନ୍ତେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ଦୀପ ମହାପ୍ରଭୁ ନିମନ୍ତେ ମଧ୍ୟ ଜାଳୁଛନ୍ତି ଏବଂ ମଧ୍ୟ ଆମେ କହିବା ଏକ ପ୍ରକାର ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ସୃଷ୍ଟି ହୋଇଛି। ଯେଉଁଭଳି ଭାବେ ଗତକାଲି ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ, ଚତୁର୍ଥୀ ତିଥିରେ ମଧ୍ୟ ମହାପ୍ରଭୁ ଯେଉଁ ରହିଛନ୍ତି ସତ୍ୟ ଯୁଗର ମଧ୍ୟ ନିଜ ପିତାମାତା ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ମଧ୍ୟ ଇଏ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ଦୀପଦାନ ମଧ୍ୟ କରାଯାଇଥିଲା। ଏବଂ ଆଜି ଅମାବାସ୍ୟା ତିଥି ରହିଛି। ଆଜି ଅମାବାସ୍ୟା ତିଥିରେ ଅର୍ଥାତ୍ ଆମେ କହିବା ତ୍ରେତୟା ଯୁଗର ଦଶରଥ କୌଶଲ୍ୟାଙ୍କୁ ମହାପ୍ରଭୁ ମଧ୍ୟ ଇଏ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ଏବଂ ଦୀପଦାନ ମଧ୍ୟ କରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ପ୍ରତିପଦା ରହିଛି। ପ୍ରତିପଦାରେ ମଧ୍ୟ ମହାପ୍ରଭୁ ମଧ୍ୟ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଇଏ ଦୀପଦାନ କରିବା ସହିତ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଆସନ୍ତାକାଲି ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଇଏ ଶ୍ରାଦ୍ଧ ପ୍ରଦାନ କରିବେ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଭାବେ ଦୀପ ବା ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି। ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ମଧ୍ୟ ଅନେକ ଯେଉଁ ଦେଖୁଛନ୍ତି ଏବଂ ଜଗତ ମଙ୍ଗଳ କାମନା ପାଇଁ ମଧ୍ୟ ଏଠି ମହାପ୍ରଭୁ ନିକଟରେ ମଧ୍ୟ ଜଣାଣ କରୁଛନ୍ତି। ନିହାତି ଭାବେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମସ୍ତେ ମଧ୍ୟ ଏଠି ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ଏବଂ ନିହାତି ଦେଖନ୍ତୁ, ଯେଉଁଭଳି ଭାବେ ମହାପ୍ରଭୁ ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ମହାପ୍ରଭୁ ମଧ୍ୟ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରାଯାଇଥିଲା। ଆମେ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ନାଁ, କୋଉଠୁ ଆସିଥିଲେ?
ମୋ ନାମ କନକଲତା। ମୁଁ ଏଇଠି ପୁରୀରେ ରହେ, ଆମ ଘର ମୟୂରଭଞ୍ଜ।
ଉତ୍ସବ ଆମେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରୁ ପ୍ରତିପଦା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। କେମିତି ଦେଖନ୍ତି ମଧ୍ୟ ଦେବ ଦୀପାବଳି?
ଦେବ ଦୀପାବଳି ମାନେ ପ୍ରଭୁ ନିଜେ ସ୍ୱୟଂ ମାନେ ଯେଉଁ ଜଗନ୍ନାଥ ଇଏ ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ସେ ଇଏ ଦେଇଥାନ୍ତି, ଶ୍ରାଦ୍ଧ ଦେଇଥାନ୍ତି। ସେଥିପାଇଁ ମାନେ ସବୁ ଇଏରୁ ଦେବ ଦୀପାବଳିଟା ପାଳନ କରାଯାଏ। ଆଉ ପ୍ରଭୁ ନିଜେ ମାନେ ଚାରି ଜଣଙ୍କୁ ଦୀପଦାନ ଦିଅନ୍ତି ପ୍ରଭୁ, ଗୁଣ୍ଡିଚା ରାଣୀ, ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଦେବକୀ ବସୁଦେବ, ଏମାନଙ୍କୁ ସବୁ ଦୀପ ସେଇ।
ଆପଣ ମଧ୍ୟ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଦୀପ ମଧ୍ୟ ଜାଳିଛନ୍ତି ଏବଂ
ହଁ, ଜାଳିଛି, ଦୀପ ଜାଳିଛି। ଆଉ ଦୀପ ଜାଳିକିନା ଘରକୁ ମୁଁ ସବୁ ସକାଳୁ ଆସି ଦର୍ଶନ କରେ, 5ଟାରୁ ଆସି ଦର୍ଶନ କରେ, 5:30ଟାରୁ। ଆଜି ଖାଲି ଦେବ ଦୀପାବଳି ବୋଲି ମୁଁ ଆସିଥିଲି ସନ୍ଧ୍ୟାରେ।
ନିଶ୍ଚିତ ଭାବେ, କାରଣ ଭକ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି। ମହାପ୍ରଭୁଙ୍କ ଏ ଦେବ ଦୀପାବଳି ନୀତିରେ ମଧ୍ୟ ଦୀପ ଜାଳି ଏବଂ ମହାପ୍ରଭୁ ଦର୍ଶନ କରୁଛନ୍ତି ଏବଂ ଅନେକ ମଧ୍ୟ କୃତାର୍ଥ ମଧ୍ୟ ଲାଭ କରୁଛନ୍ତି। ଆପଣ ଜାଣିଛନ୍ତି, କାରଣ ଅମାବାସ୍ୟା ତିଥିରେ ସାଧାରଣ ମଧ୍ୟ ଲୋକମାନେ ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଇଏ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, କିନ୍ତୁ ମାର୍ଗଶିର ମାସ
ଦୃଶ୍ୟ ଦେଖୁଛୁ। ଆଜି ଦ୍ୱିତୀୟ ଦିନ, କାଲି ସେପରି ତୃତୀୟ ଦିନ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ ବାସୁଦେବ, ନନ୍ଦ ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବାର ମଧ୍ୟ ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ଶିବ ଆପଣଙ୍କ ସୂଚନା ପାଇଁ।